ଆପଣମାନେ ଜାଣିଛନ୍ କି ମାନ୍ୟବର ଡିଜିପି ଓଡ଼ିଶାଙ୍କ ନେତୃତ୍ୱ କ୍ରମେ ଗୋଟିଏ ସ୍ପେଶିଆଲ ଅପରେସନ ଚାଲିଛି, ଯାହାର ନାଁ ହେଉଛି ଅପରେସନ ପ୍ରହାର। ଏହି ପରିପ୍ରେକ୍ଷୀରେ ଆଜି 6:25 ଏଏମ୍ରେ ପାଇକମାଲ ଥାନା ଅଧିକାରୀ ଶ୍ରୀ କୈଳାସ ଚନ୍ଦ୍ର ପ୍ରଧାନଙ୍କୁ ଗୋଟେ ରିଲାଏବଲ ସୋର୍ସରୁ ଗୋଟେ ଇନଫର୍ମେସନ ମିଳିଲା କି ସୋଢ଼ା ଗାଁର ଦିନେଶ ବେହେରା, ବାପା ଭକ୍ତ ପ୍ରସାଦ ବେହେରା, ଅଣ୍ଡର ପାଇକମାଲ ପିଏସ୍, ସେ ଇଲିଗାଲି କଫ୍ ସିରପ୍ର ବିଜନେସ୍ କରୁଛେ ଏବଂ ସେ ବହୁ ମାତ୍ରାରେ ତା ଘରେ ଇଲିଗାଲ କଫ୍ ସିରପ୍କୁ ସେ ଷ୍ଟୋର କରୁଛି। ସେ ମ୍ୟାଟରକୁ ପ୍ରଥମେ ସେ ଜିଡି ଏଣ୍ଟ୍ରି କରିଥିଲେ ଏବଂ ଉପରିସ୍ଥ ଅଧିକାରୀ ଏସଡିପିଓ, ସବସିକ୍ୱେଣ୍ଟଲି ଏସପିଙ୍କୁ ଜଣାଇ ଗୋଟେ ସ୍ୱତନ୍ତ୍ର ଟିମ୍ କରିକି ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟଙ୍କ ରିକ୍ୱେସନ ଦେଇକି ସେ ଗାଁକୁ ପ୍ରୋସିଡ୍ କରିଥିଲେ। ଗାଁକୁ ଯେମିତି ପ୍ରୋସିଡ୍ କରିକି ଏନଡିପିଏସ୍ ଆକ୍ଟ ଅନୁସାରେ ସମସ୍ତ କାର୍ଯ୍ୟାନୁଷ୍ଠାନ କରିକି ତାକୁ ସର୍ଚ୍ଚ ଆଣ୍ଡ ସିଜର କରିଥିଲେ। ଏଥିରୁ ଯେଉଁ ଇନଫର୍ମେସନ ମିଳିଥିଲା, ସେଥିରେ ଯେଉଁ ଟିମ୍ ହେଇଥିଲେ, ସେଥିରେ ଲିଡ୍ କରୁଥିଲେ ସବ୍ ଇନ୍ସପେକ୍ଟର କୈଳାସ ଚନ୍ଦ୍ର ପ୍ରଧାନ, ଯେଉଁକି ଓଆଇସି ପାଇକମାଲ। ତାଙ୍କ ସହିତ ଅନ୍ୟମାନେ ମଧ୍ୟ ଥିଲେ। ଏହି ସମ୍ପର୍କରେ ଗୋଟିଏ ପାଇକମାଲ ଥାନାରେ ଗୋଟିଏ କେସ୍ ରୁଜୁ ହେଇଛି, ଯାହା ହେଉଛି ପାଇକମାଲ PS 187 dated 5/9/2025 under section 21B NDPS Act read with section 111 clause 2 clause B BNS। ପ୍ରଥମେ ଏଇ ଲୋକଙ୍କର ଯୋଉ ଅଛନ୍ତି ଦିନେଶ ବେହେରା, ଯୋଉ ସୋଡ଼ା ଗ୍ରାମର, ତାଙ୍କର ଆମେ କ୍ୟାରେକ୍ଟର ଆଣ୍ଟିସିଡେଣ୍ଟ ଭେରିଫାଏ କରିଥିଲୁ। ଏଥିରୁ ଜଣାପଡ଼ିଥିଲା କି ଏହି ବ୍ୟକ୍ତି ଜଣକ ସେହି ଗାଁରେ ଡ୍ରଗ୍ସ ବେପାରୀ ଭାବରେ ପରିଚିତ ଅଛି ଏବଂ ଏହାକୁ ଆମେ ପାଇକମାଲ ପିଏସ୍ ସକ୍ସେସଫୁଲି ଆପ୍ରିହେଣ୍ଡ କରିବାରେ ସକ୍ଷମ ହେଇଥିଲା ଏବଂ ଏହାଦ୍ୱାରା ଏହି ଅଞ୍ଚଳର ସମସ୍ତ କରେକ୍ସ ତଥା ଇଲିଗାଲ ଡ୍ରଗ୍ ବିକ୍ରି କରୁଥିବା ସମସ୍ତ ମାଫିଆମାନଙ୍କୁ ଗୋଟେ ଷ୍ଟ୍ରଙ୍ଗ ମେସେଜ ଯାଉଛି କି ବରଗଡ଼ ପୁଲିସ ଏହି ପ୍ରକାର ଗତିବିଧିକୁ ଆଦୌ ସହିବ ନାହିଁ ଏବଂ ଏହାର ସବୁ କିଛି ସବୁ ପ୍ରକାର ତାଙ୍କ ଆଗେନଷ୍ଟରେ କାର୍ଯ୍ୟାନୁଷ୍ଠାନ କରାଯିବ, ସବୁ ଲିଗାଲ ୱେରେ ତାଙ୍କ ଆଗେନଷ୍ଟରେ ଆକ୍ସନ ନିଆଯିବ।
ସାର୍, ଇଏ କୋଉଠୁ କରେକ୍ସ ଆଣୁଥିଲେ? ଯୋଉ କରେକ୍ସ ଆପଣ ଜବତ କରୁଛନ୍ତି, ତାର ପରିମାଣ କେତେ, ତାର ମୂଲ୍ୟ କେତେ ହେଇଥାଏ?
ଦେଖନ୍ତୁ, ଏଥିରେ ଏମାନେ ମୁଖ୍ୟତଃ ଭୁବନେଶ୍ୱର ପଟୁ ଆଣୁଥିଲେ ଏବଂ ଯୋଉ ଜବତ କରାଯାଇଛି, ସେଟା 550 ବୋତଲ ଏସ୍କପ୍ କଫ୍ ସିରପ୍ ଅଛି। ତା ସହିତ ଗୋଟିଏ ଓପୋ ମୋବାଇଲ ଏବଂ ସେ ଯୋଉ ଏକ୍ୟୁଜଙ୍କ ଠାରୁ 2250 ଟଙ୍କା ମଧ୍ୟ ସିଜ୍ ହେଇଛି।
ସାର୍, ଯୋଉ ଜବତ ହେଇଛି କରେକ୍ସର ମୂଲ୍ୟ କେତେ ହବ?
ଏହାର ଯୋଉ ପାଖାପାଖି ମୂଲ୍ୟ ହେବ 2 ଲକ୍ଷରୁ 3 ଲକ୍ଷ ପର୍ଯ୍ୟନ୍ତ ହେବ।
ସାର୍, ଯୋଉ ଏକ୍ୟୁଜକୁ ଧରିଛନ୍ତି, ତାର ମାନେ ପ୍ରିଭିୟସ୍ କିଛି କେସ୍ ରେକର୍ଡ ଅଛି?
ହଁ, ଇଏ ଯୋଉ ଏକ୍ୟୁଜକୁ ଧରାଯାଇଛି, ପ୍ରିଭିୟସଲି ତାଙ୍କ ନାଁରେ ଚାରିଟି ମାମଲା ରହିଛି ଏବଂ ସେ ଆଗରୁ ଫରୱାର୍ଡ ମଧ୍ୟ ହେଇଛନ୍ତି।
ସାର୍, ସିଏ ଆପଣ ଯେମିତିଆ କହୁଛନ୍ତି କି ଯେ ଭୁବନେଶ୍ୱରରୁ ପାଇକମାଲ, ତାପରେ ସୋଡ଼ା ଗାଁକୁ ଏଇ ଯୋଉ ଯିବା ଆସିବା ମଧ୍ୟରେ ପୋଲିସ କ'ଣ ପଦକ୍ଷେପ ନେଉଛି, ମାନେ କ'ଣ ନେବ ଆଗକୁ?
ଦେଖନ୍ତୁ, ଏ ଯୋଉ ଇଲିଗାଲି କଫ୍ ସିରପ୍ ଯୋଉ ଟ୍ରାନ୍ସପୋର୍ଟ ଅଛି, ତାକୁ ଚେକ୍ କରିବା ପାଇଁ ଆମେ ସମୟ ସମୟ ଧରି ଏବଂ ସଡନଲି ତାଙ୍କୁ ଆମେ ରଖିବା ପାଇଁ ଆମେ ନାକା ଚେକିଂ, ଯୋଉ ନାକା କରୁଛୁ ଏବଂ ତାକୁ ଆମ ଯୋଉ ସ୍ପାଏ ଲଗେଇକି ତାଙ୍କର ଗତିବିଧିକୁ ମଧ୍ୟ ଟ୍ରାକ୍ କରୁଛୁ।
ସହରାଞ୍ଚଳରୁ ଏବେ ଗ୍ରାମାଞ୍ଚଳକୁ ନିଶା କାରବାର ବ୍ୟାପିଛି। ପୋଲିସର ପେଟ୍ରୋଲିଂ ଗ୍ରାମାଞ୍ଚଳରେ ଅଧିକ ହବ କି?
ହଁ, ନିଶ୍ଚିତ ଭାବରେ। ଯେହେତୁ ନିଶା କାରବାରଟା ବଢି ଯାଉଛି, ସେଥିପାଇଁ ଆମେ ସହରାଞ୍ଚଳ ସହିତ ଗ୍ରାମାଞ୍ଚଳକୁ ମଧ୍ୟ ପେଟ୍ରୋଲିଂର ବ୍ୟବସ୍ଥା କଡ଼ାକଡ଼ି କରିବୁ।
ବର୍ତ୍ତମାନ।